ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସରକାରୀ ନିଯୁକ୍ତିଟି ରହୁଛି, ଯାହାକି ଅପକମିଂ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ଜବ୍ସଟିକୁ ଆବେଦନ କରିପାରିବେ। ଯାହାର କି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ଜଣେ କ୍ୟାଣ୍ଡିଡେଟ୍ସ କେବଳ 10th +2 କରିଥିବେ। ଯଦି +2 କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି +2 ପାସ୍ କରୁଛନ୍ତି ଏବଂ ସେମାନଙ୍କର 50% ମାର୍କ ରହୁଛି, ତେବେ ମଧ୍ୟ ନିଶ୍ଚିତ ଭାବରେ ଆବେଦନ କରିପାରିବେ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ରହୁଛି। ଏବଂ ଦେଖିପାରୁଥିବେ, ଏଥିରେ ମୋଟ ଉପରେ ଭେକେନ୍ସିଟା ରହୁଛି 529 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ଯାହାକି ପୋଷ୍ଟର ନେମ୍ ଯଦି ଆମେ କହିବା, ତେବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ବହୁତ ବଡ଼ ଭେକେନ୍ସିଟି ରହୁଛି। ତେବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବା, ତେବେ ଦେଖନ୍ତୁ, 529 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆମେ ଭେକେନ୍ସି ଡିଟେଲ୍ସ ଯଦି କହିବା କ୍ୟାଟେଗୋରୀ ୱାଇଜ୍, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ SC category, ତେବେ ଆପଣଙ୍କ ପାଇଁ ରହୁଛି 83 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ସେହିପରି ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 147 ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବଂ ଶେଷରେ ଦେଖନ୍ତୁ, UR, ଯାହାକି ଅନରିଜର୍ଭ କ୍ୟାଟେଗୋରୀ, ଏଥିରେ ଦେଖନ୍ତୁ SEBC, OBC ସମସ୍ତେ ଆବେଦନ କରିପାରିବେ। ସେଥିରେ ରହୁଛି 299 ଗୋଟେ ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥର ବହୁତ ବଡ଼ ସୁଯୋଗଟି ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ରହୁଛି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଜବ୍ସଟିକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ଯେଉଁମାନେ ଆବେଦନ କରିବେ, ତେବେ ଆପ୍ଲିକେସନ୍ ଫିଜ୍ଟା ରହୁଛି 200 ଟଙ୍କା ପର୍ କ୍ୟାଣ୍ଡିଡେଟ୍ସ ରହୁଛି, ଆପ୍ଲିକେସନ୍ ଫିଜ୍ ରହୁଛି। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି, ପ୍ରଥମରେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେହିପରି ମ୍ୟାକ୍ସିମମ୍ ଏଜ୍ ଯଦି ଆମେ କହିବା, ତେବେ 32 ବର୍ଷ ରହୁଛି। ତେବେ ଏଥିପାଇଁ କାଲକୁଲେସନ୍ ଡେଟ୍ଟା ପାଇପାରିବେ 1 ଜାନୁଆରୀ 2020 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହିଥିବେ, ତେବେ ନିଶ୍ଚିତ ଭାବରେ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି, a candidate must have passed in 10th +2 examination। ଦେଖନ୍ତୁ, ଯେଉଁମାନେ ଦଶମ କିମ୍ବା +2 ପାସ୍ କରିଥିବେ, ଠିକ୍ ଅଛି, ଯଦି +2 ପାସ୍ କରୁଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଯଦି +2 ପାସ୍ କରୁଛନ୍ତି, ତେବେ ଏଇ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଯଦି ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏବଂ ଯଦି ଆବେଦନ କରୁଛନ୍ତି, ତେବେ ଦେଖନ୍ତୁ, ଏକ୍ଜାମିନେସନ୍ ପ୍ୟାଟର୍ନଟା କେମିତି ରହୁଛି କି। ତେବେ ଦେଖନ୍ତୁ, ଟୋଟାଲ୍ ନମ୍ବର ମାର୍କସ୍ ରହୁଛି 100 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ଦେଖନ୍ତୁ, ଆମେ ପେପର ୱାଇଜ୍ ଯଦି କହିବା, ତେବେ ସବଜେକ୍ଟ ଗୁଡ଼ାକ ରହିବ, ଏରିଥମେଟିକ୍ରୁ ଆସୁଛି 25 ମାର୍କସ୍ ରହିବ, ଯାହାକି ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଇଂଲିଶ ସବଜେକ୍ଟରୁ ଆସୁଛି 25 ମାର୍କସ୍ ଆସିବ। ସେହିପରି କମ୍ପ୍ୟୁଟର ଉପରେ ରହୁଛି 20 ମାର୍କ। ଦେଖନ୍ତୁ, ଏଠାରେ କୌଣସି ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 20 ମାର୍କ ନୁହଁ, ଏହା କେବଳ କମ୍ପ୍ୟୁଟର ଉପରେ ଜେନେରାଲ ନଲେଜ ଗୁଡ଼ାକ ଆସିବ, ସେଥିରେ 20 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତେ ମାର୍କ ହେଲା, 25, 25, 50 and 20, ତ 70 ମାର୍କ ହେଉଛି, ମୋଟ ଉପରେ 70 ମାର୍କ ହେଉଛି। ଆଣ୍ଡ ନେକ୍ସଟ ଦେଖନ୍ତୁ, ଆପଣଙ୍କର 10th ମାର୍କକୁ ନେଇକି 10 ମାର୍କ ମିଳିବ, ଯାହାକି ଆପଣ ଯଦି 10th କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ 10 ମାର୍କ ରହୁଛି। ସେପରି ଦେଖନ୍ତୁ, ଆପଣଙ୍କର +2ରେ ମଧ୍ୟ ରହୁଛି, +2 ମାର୍କକୁ ନେଇକି ଆପଣଙ୍କର 20 ମାର୍କ ରହୁଛି। ଏପରି ଭାବରେ ମୋଟ ଉପରେ 100 ମାର୍କ ଆପଣଙ୍କର ସମସ୍ତ ଟୋଟାଲ୍ ମାର୍କ ରହୁଛି, 100 ମାର୍କ ରହୁଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ଜାମିନେସନ୍ରେ ଆଟେଣ୍ଡ କରିବା ପାଇଁ ପଡ଼ିବ, ମୋଟ ଉପରେ 70 ମାର୍କ ହିଁ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଅଫିସିଆଲ ନୋଟିଫିକେସନଟି ମଧ୍ୟ ଅଲରେଡ଼ି ଅପଡେଟ୍ ହୋଇସାରିଛି, ଯାହାକି ଦେଖିପାରୁଥିବେ, ଏହା ହେଉଛି 30 ସେପ୍ଟେମ୍ବର 2020ରେ ପ୍ରକାଶ ପାଇଥିଲା। ସେହିପରି ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ସମସ୍ତ ଭେକେନ୍ସି ଡିଟେଲ୍ସ ଗୁଡ଼ାକ ରହୁଛି, ଯେଉଁ ମୁଁ ଭେକେନ୍ସି ଗୁଡ଼ାକ କହୁଥିଲି, ଯେମିତିକି SC candidates ମାନଙ୍କ ଉପରେ ରହିଛି 83, ଏଥିରେ ଫିମେଲ୍ କ୍ୟାଟେଗୋରୀ ମଧ୍ୟ ରହୁଛନ୍ତି। ସେହିପରି ST ମାନଙ୍କ ଉପରେ ଯେଉଁ ରହୁଛି 147 ରହୁଛି, ସେଥିରେ ମଧ୍ୟ ଓମେନ୍ସ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆବେଦନ କରିପାରିବେ। ସେହିପରି ଯେଉଁ UR ରହୁଛି, ସେଥିରେ ଅଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯାହାକି 299 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ଅଫିସିଆଲ ୱେବସାଇଟ୍ଟି ମଧ୍ୟ ଦେଇଦେଇଛି, ଆପଣ ଚେକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।